ବିଜେଡିରେ ବଳି ପଡ଼ିବେ ୬ ଡଜନ ଏମ୍ଏଲ୍ଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଅନୁସନ୍ଧାନମୂଳକ ଖବରରେ ଆପଣ ଦେଖିବେ ବିଜେଡିରେ ବଳି ପଡ଼ିବେ ୬ ଡଜନ ବିଧାୟକ। କିଏ କିଏ ଏ ବିଧାୟକ ଓ କାହିଁକି ବଳି ପଡ଼ିବେ ବିଧାୟକମାନେ? ଆମର ଏହି ଅନୁସନ୍ଧାନର ପ୍ରଥମରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗତକାଲି ଦେଖିବାକୁ ମିଳିଛି ପ୍ରଦୀପଙ୍କ ଦୁର୍ଦ୍ଦଶା, ଯାହା ଦେଖି ବିଜେଡ଼ି ବିଧାୟକମାନଙ୍କ ପ୍ରତି ଦୟାଭାବ ଜାଗ୍ରତ ହେଉଛି, ରାଜନୀତି ପ୍ରତି ଘୃଣା ଅନୁଭବ ହେଉଛି, ଗଣତନ୍ତ୍ର ବିପଦରେ ଥିବା ଭଳି ମନେ ହେଉଛି। ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିର ଏମ୍ଏଲ୍ଏ ଥିଲେ, ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ। କ'ଣ ଥିଲା ତାଙ୍କର ଅପରାଧ? ପ୍ରଦୀପ ବିଜେପି ସାଙ୍ଗରେ ଭିତିରିଆ ସମ୍ପର୍କ ରଖିଥିଲେ। ବିଜେଡ଼ିର ପ୍ରଶାସନ ଅଧିକାରୀଙ୍କ ବିରୋଧରେ ମୁହଁ ଖୋଲିଥିଲେ। ପ୍ରଦୀପ ବିଜେଡ଼ିରୁ ବହିଷ୍କୃତ ହେଲେ, ଜେଲ୍ ଗଲେ। ଏଥର ଟିକେଟ୍ ମିଳିବ ଅନ୍ୟ ଜଣେ ବିଜେଡ଼ି ଭକ୍ତଙ୍କୁ। ଭକ୍ତମାନେ ଯଦି କ୍ରୀତଦାସ ହୋଇ ଏମ୍ଏଲ୍ଏ ହେବେ ତ ଠିକ୍, ଯଦି ଅନ୍ୟାୟ ବିରୁଦ୍ଧରେ ପାଟି ଖୋଲିବେ ତାହେଲେ ପ୍ରଦୀପଙ୍କ ଭଳି ଅଣ୍ଡାମାଡ଼, ଢେଲାମାଡ଼ ଓ ଶେଷରେ ଜେଲ୍ ଯିବାକୁ ପଡ଼ିବ। ଏଫଆଇଆର୍ ଦେବାକୁ ଥାନାକୁ ଗଲେ ଏଫଆଇଆର୍ ମଧ୍ୟ ନିଆଯିବ ନାହିଁ, ଦଫା ତ ଦୂରର କଥା।
Police officer.
नहीं दादा, दादा नहीं, दादा नहीं, दादा नहीं, दादा नहीं, दादा नहीं,
You are the responsible, sir. You are the responsible. You are the responsible.
ଏ ଗାଡ଼ିରେ ଯିବେ, ଏ ଗାଡ଼ିରେ ଯିବେ।
ଚିଫ୍ ମିନିଷ୍ଟର ଯିବେ ନା, ହାତ ଯୋଡ଼ିକି ଏବେ ବି ରେସପେକ୍ଟ ଦେବି, ଏବେ ବି କହୁଛି। ମୁଁ କାଲି ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ମାଧ୍ୟମରେ ସରକାରଙ୍କୁ ଅବଗତ କରି।
ନମ୍ବର 2ରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର ଏମ୍ଏଲ୍ଏ ଟିକେଟ୍ କଟିଯିବାଟା ନିଶ୍ଚିତ, କାହିଁକିନା ସୌମ୍ୟ କେତେବେଳେ ତାଙ୍କର ସମ୍ପର୍କୀୟ ଓ କେତେବେଳେ ମିଡ଼ିଆ ଆଗରେ ବିଜେଡ଼ି ଓ ପ୍ରଶାସନ ବିରୁଦ୍ଧରେ ମୁହଁ ଖୋଲିବା ତାଙ୍କ ପାଇଁ ବିପଦ ସାଜିଛି। ସୌମ୍ୟଙ୍କ ଶାଳକଙ୍କ ଚ୍ୟାନେଲ ବିରୁଦ୍ଧରେ କିଛି ବ୍ୟକ୍ତିଙ୍କୁ ଲଗାଯାଇଥିବା ସମୟରେ ସୌମ୍ୟଙ୍କୁ ବହୁ ହଲର ପଟର ହେବାକୁ ପଡ଼ିଥିଲା, ମାତ୍ର ସେ ବଞ୍ଚି ଯାଇଥିଲେ। ହେଲେ ଏଥିରୁ କେମିତି ବଞ୍ଚିବେ? ଟିକଟ ତ ଯିବ। ତୃତୀୟରେ ଅଛନ୍ତି କୋରେଇ ଏମ୍ଏଲ୍ଏ ଅଶୋକ ବଳ। ସେ କ୍ରୀତଦାସ ଭାବେ ନ ରହି ଯାହା ଚାନ୍ଦା ଆସିଲା ନିଜେ ଆତ୍ମସାତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇ ତାଙ୍କ ସହିତ ଫଟୋ ଉଠାଇବା ତାଙ୍କ ପାଇଁ କାଳ ହୋଇଗଲା। ସେ କ୍ରୀତଦାସଙ୍କଠାରୁ ଘୋଷରା ଖାଇବା ଦୃଶ୍ୟକୁ କାହିଁକି ଭାଇରାଲ କଲେ, ତାଙ୍କ ଟିକଟ ବି ଯିବା ନିଶ୍ଚିତ। ଦର୍ଶକ ବନ୍ଧୁ, ସମସ୍ତଙ୍କ ବିଶ୍ଳେଷଣ ଗୋଟିଏ ଏପିସୋଡ଼ରେ କରିବା ସମ୍ଭବ ନୁହଁ। ଆଉ ଏକ ଏପିସୋଡ଼ରେ ଆଉ 3 ଜଣ ଯେଉଁମାନଙ୍କ ଏମ୍ଏଲ୍ଏ ଟିକେଟ୍ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି ସେ ବିଷୟରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ସୁସମ୍ବାଦ ଲାଇଭ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।